ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ପ୍ରତ୍ୟେକ ଅଧ୍ୟାୟ ପରି ଆଜିର ଅଧ୍ୟାୟର କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ଗେଷ୍ଟ। ଗେଷ୍ଟ ଜଣକ କିଏ, ସେ କ'ଣ କରନ୍ତି, ଆପଣ ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ହେବେ, ତାଙ୍କ ସହିତ କଥା ହେଲେ ଆହୁରି ସେତିକି ଖୁସି ହେବେ। କିଛି କରନ୍ତିନି, ବେପାର ଛୋଟ ମନ ବଡ଼, କେବଳ ଲେମ୍ବୁ ହାର ଫୁଲମାଳ ଦିଅନ୍ତି ବସ୍ରେ। ସେଇ ହେଉଛି ଜୀବନ, ସେଇଠି ଅଛି ଜୀବିକା। ଏମିତି ଜଣେ ମଣିଷ ଆଜି ଖେଳିବେ କେବିସିର ଖେଳ। ଆସନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚକୁ, ତାଙ୍କ ସହିତ କଥା ହେବା ଏବଂ ଖେଳିବା ଆମେ କେବିସିର ଏଇ ରଙ୍ଗୀନ ଖେଳ। ଆସନ୍ତୁ ଆଜ୍ଞା।
ଭାଇ, ରୁହ ରୁହ, ଟିକେ ରଖ, ଟିକେ ରଖ, ଟିକେ ରଖ, ରଖ ଟିକେ।
ରଖ ମାନେ ମୁଁ ତ ରହିଛି।
ଏଇଟା ଟଙ୍ଗେଇ ଦିଅ ଆଗରେ।
କୋଉଠି ଟଙ୍ଗେଇବି?
35 ଟଙ୍କା ଦିଅ, ନିଅ।
ଏଇଟା ଭାଇ, ଆମର ପୂଜା ହେଇଛି, ନଡ଼ିଆ ଫଡ଼ିଆ ବଡ଼ା ହେଇକି, ତମେ ରଖ।
ଆରେ ଟଙ୍ଗ ନା, ଶୁଭ ହବ ବା।
ଏଟା କ'ଣ ଅଟୋ ନା ବସ୍ ନା କ'ଣ ଟ୍ରକ୍ ଭାବିଲ? ଶୁଭ ହବ ଗୋଟା କଞ୍ଚା ଲଙ୍କା ଲେମ୍ବୁ।
କୋଉଠି ବାଡ଼େଇ ହେଇକି ମରିବ, ମୋ କଥା କିଛି ଭାବିବନି ହେଲା। ଏଇଟା ଟଙ୍ଗେଇ ହବ।
ଡାଇରେକ୍ଟ।
ଦେଖ, ତମ ପ୍ରୋଗ୍ରାମ ହିଟ୍ କେମିତି ହବ। ଏଗୁଡ଼ା ସବୁ ଟଙ୍କା ହେଇଗଲା, କିଛି ଅସୁବିଧା ନାହିଁ। ଆଉ ଯଦି ନ ଟଙ୍କେଇବି, ତମେ ଗଳି ପଡ଼ିବ, ତମେ ମରିଯାଇପାର କି କ୍ୟାମେରା ତମ ଉପରେ ଗଳି।
ହଁ, ଆମେ ଆସି କଲୁଣୁ 500 ଏପିସୋଡ, ଆମେ ଆଉ ଗଳି ପଡୁନଥିଲୁ। ତମେ ଲେମ୍ବୁ ଟଙ୍ଗେଇ ଦେଲେ ଆମେ ଉପରକୁ ଉଠିବୁ। ଆଉ ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମତେ ସବୁ ନେମ୍ବୁଆ ଡାକନ୍ତି।
ନେମ୍ବୁଆ। ଆପଣଙ୍କ ଘର?
ତିର୍ତ୍ତୋଲ।
ତିର୍ତ୍ତୋଲ, କିନ୍ତୁ ବେପାରଟା ଆପଣଙ୍କର ଜଗତପୁରରେ।
ଜଗତପୁର ତ ସେଇ ହାଇୱେ ଘରରେ।
ଆଚ୍ଛା, ଆପଣ ଏଇ କିଛି ଲେମ୍ବୁ ଆଉ ଫୁଲହାର, ଏଇ ଏତିକି ଜିନିଷ ଆପଣ ଗାଡ଼ିରେ ଟଙ୍ଗଉଛନ୍ତି, ଏଇଥିରେ କ'ଣ ଗୁଜୁରାଣ ମେଣ୍ଟି ଯାଉଛି?
ହଁ, ଆଉ ତମେ ଆସୁନା ଦେଖିବ। ତମେ ଭାବୁଛ କ'ଣ, ଯିଏ ସବୁ ଛୋଟ ମୋଟ କାମ କରୁଛନ୍ତି ତାଙ୍କ ପଇସା
ନାଇଁ ନାଇଁ, କାମକୁ ମୁଁ ଛୋଟ ଭାବୁନି, ମୁଁ ଭାବୁଛି ଯେ ଏତିକି କାମରେ
ଭାଇ, ତମେ ଦେଖ, ଗୋଟା ଲୋକଟା ଭୁବନେଶ୍ୱର କି କଟକରେ ପାନ ଦୋକାନ କି ଗୁଟୁକା ଦୋକାନ କରିଛି, ତା ଘର ଚାଲ ଦେଖିବ, କୋଠା ବାଡ଼ା ହେଇଥିବ। ତମର ଆଜବେଷ୍ଟ ପଡ଼ିନଥିବ ଫର୍ଦେ। ଚାଲନା ଦେଖିବ।
ନାଇଁ, ଠିକ କଥା।
ଛୋଟ ବେପାରରେ ଅଧିକା ପଇସା ଭାଇ, ସେଇଟାକୁ ଖରାପ ଭାବିବନି। ଏଇଠି ଭାଇ ଦେଖ, ଲାଇନ୍ ହେଇକି ଅଛି। ଏଇ ଯୋଉ ଲେମ୍ବୁ ହାରଟା, ଦାମ କେତେ କହିଲ? 35 ଟଙ୍କା। ଏଇ ହାରଟା, ଏଇଟା ହେଉଛି 15 ଟଙ୍କା।
ଏଇଟା 15 ଟଙ୍କା, ମାନେ ଚାରିଟା ଗେଣ୍ଡୁ ଫୁଲକୁ ଛଅ ଭାଗ କରାହେଇଛି।
ଗେଣ୍ଡୁ ଆଉ ଫୁଟୁଛି? ଚାରିଟା ଗେଣ୍ଡୁ, ହଁ, ଗେଣ୍ଡୁ ଉଗୁଳି ଯିବ, ଗେଣ୍ଡୁ ପାଇବନି। କଥାବାର୍ତ୍ତା କରୁଛ। ଏଠି ଦେଖ, ଲାଷ୍ଟକୁ ଗୋଟିଏ ଲଙ୍କା ଅଛି, ଏଇଟା ହେଉଛି 10 ଟଙ୍କା।
10 ଟଙ୍କା, କାରଣ ସେଟା ଲଙ୍କା ନା?
ଏଥିରେ ଶନିଙ୍କ ପ୍ରଭାବ ରହୁଛି, ଶନି ଆ ଉପରେ ପୁରା ବିରାଜମାନ କରୁଛନ୍ତି।
ଓ, ଶନି ମନ୍ଦିର ପୂଜା କରିକି ଆଣିଛ।
ପୂଜା କରିକି ଆଇଛି। ତାପରେ ଭାଇ, ଏଇଟାକୁ ନେଲେ ଲାଭ କ'ଣ ନା, ଏଇଟା ତମେ ବସରେ ଟଙ୍ଗେଇଲ, ଯେମିତି ଧର ରାତି ହେଇଗଲା, ଖୋଲିଦେଲ, ପଖାଳରେ ଲେମ୍ବୁ ଲୁଣ ଚକଟିକି ଖାଇପାରିଲ, କାରଣ ବଳି ପଡ଼ିଗଲା ନା।
ମାନେ ଡବଲ ପର୍ପସରେ କାମ।
ଡବଲ କିଛି ଅସୁବିଧା ନାହିଁ।
ଆଚ୍ଛା, ମୁଣ୍ଡରେ ଯୋଉଟା ଟଙ୍ଗେଇଛ କ'ଣ ବଳି ପଡ଼ିବ ନିଜେ ନା?
ଏ ଭାଇ, 55 ଟଙ୍କା ଦାମ, ହାତ ମାରିବନି।
ଆଉ ଯୋଉ ହାର ବେକରେ ପକେଇଛ?
ଇଏ ଟ୍ରକ୍ ବାଲାଙ୍କ ପାଇଁ।
ଆଚ୍ଛା, ସକାଳୁ ମାନେ କେତେ ସମୟ ପର୍ଯ୍ୟନ୍ତ ତମର ଡ୍ୟୁଟି?
ରାତି 4ଟାରୁ ଆରମ୍ଭ। ସେ ଆମେ ରାତି ହେଲା ମାନେ ଭୋରୁ ଭୋରୁ ସବୁ ଭେଟ ହବୁ ଗୋଟେ ଜାଗାରେ।
ସିଏ ବାଲା ମାନେ କିଏ? ଢାବା? ଓହୋ, ଆଚ୍ଛା, ତମର ଗୋଟାଏ ଜାଗାରେ ଠାକ?
ଗୋଟେ ଜାଗାରେ ଠାକ।
ଆଚ୍ଛା, ମୋତେ କୁହନ୍ତୁ, ଏଇ ଯୋଉ ବିଜନେସଟି ଆପଣ କେତେ ବର୍ଷ ଧରିକି କଲେଣି?
ହଁ ଭାଇ, ତମେ ବିଜନେସ୍ କହୁଛ ନା, ଚାରିଟା ଖଣ୍ଡେ କମ୍ପାନୀ ଇଏ।
ନା, ଏଇଟା କ'ଣ ପୂଜା?
ଏଟା କାମ ଗୁଡ଼ା କହିବେ ବିଜନେସ୍।
ଆଚ୍ଛା, ଏଇ ଯୋଉ ଲଙ୍କା ଗୁଡ଼ିକ ଆପଣ କୋଉଠୁ ଆଣୁଛନ୍ତି?
ଲଙ୍କା ଗୁଡ଼ା ସବୁ ଇରାକ, ଜାପାନ।
ଆହୁରି କୁଏତ କହୁନାହାନ୍ତି।
ଆଉ ତମେ ସେଇଭଳିଆ ପଚାରୁଛ, ଲଙ୍କା ଗୁଡ଼ା କୋଉଠୁ ଆଣୁଛ?
ମୁଁ ସେଇ କଥା କହୁଛି, କଞ୍ଚା ଲଙ୍କା ଆପଣ ଏତେ ପରିମାଣରେ କୋଉଠି ଚାଷ କରୁଛନ୍ତି ନା କିଣିକିରି ଆଣୁଛନ୍ତି?
କିଛି ନାହିଁ, ମୋରି ବାରିରେ ଯୋଉଠି ବାସନ ମଜା ହୁଏ, ସେ ପଡ଼ି ପଡ଼ିକି ଉଠିଛି। ସେଇଆକୁ କଲେକ୍ସନ କରି ଇଏ କରିବା କଥା। ଆଉ କ'ଣ, ଆମ ଘରେ କଣ ଲଙ୍କା ଖାଇ ଖାଉଛନ୍ତି?
ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କ ସାମ୍ନାରେ ପ୍ରଶ୍ନ। ପ୍ରଶ୍ନ ହେଉଛି, ଲେମ୍ବୁ, ଲଙ୍କା, ପୁରୁଣା ଝାଡୁ, ଚପଲ କେଉଁ କାରଣରୁ ବନ୍ଧା ଯାଇଥାଏ? ଖାଇବା ପାଇଁ, ଲୋଭରୁ ମୁକ୍ତି ପାଇଁ, ଟକଳ ମାରିବା ପାଇଁ, ନଜର ହଟେଇବା ପାଇଁ।
ଭାଇ, ତମେ ଟିକେ ରାଞ୍ଚି ଯାଉନା, ଟିକେ ତମ ମୁଣ୍ଡ ଦେଖେଇ ଦେଇ ଆସନ୍ତ।
କାହିଁକି?
ତମେ ରଖିଛ କ'ଣ ନା ଖାଇବା ପାଇଁ, ଝାଡୁ କିଏ ଖାଏ?
ଓ, ଲେମ୍ବୁ ଲଙ୍କା ଅଛି ନା ନାଇଁ ତା ଦେହରେ?
ଆଉ ଲେମ୍ବୁ ଲଙ୍କା ଥିଲେ କ'ଣ ଅଛି?
କ'ଣ ପାଇଁ ଉତ୍ତର କୋଉଟା ଠିକ ଜାଣିଛ କୁହନ୍ତୁ।
ଉତ୍ତର କ'ଣ? ଉତ୍ତର କ'ଣ ସେଥିରେ ଅଛି କି? ଉତ୍ତର କ'ଣ ତ ମୁଁ ତମକୁ କହିଦେବି। ଟକଳ ମାରିବ, ଟକଳ ମାରିବ କ'ଣ? ତମର ଭାଷା ଜ୍ଞାନ କିଛି ନାହିଁ। ତମ ସାହିତ୍ୟରେ କେତେ ଥିଲା?
ଓହ, ତମେ ମୋର ବୋଧେ ଇଣ୍ଟରଭ୍ୟୁ କରିବାକୁ ବସିଛ ଏଇଠି।
ଆଉ ଟକଳ ମାରିବା ପାଇଁ ଗୋଟେ ଏତେ ବଡ଼ ପ୍ରୋଗ୍ରାମଟା ଗୋଟେ ସାହିତ୍ୟ ଭାଷାରେ ଲେଖୁନା, ଏହାର ବ୍ୟବହାର କାହିଁକି କରାଯିବ, ଏମିତି କହୁନା, ଟକଳ ମାରିବା ପାଇଁ।
ସାହିତ୍ୟ ପଢେଇବାକୁ ଏଠି ଆସିଗଲ ତମେ।
ଭାଇ।
ଭାଇ, ପ୍ରଶ୍ନର ଉତ୍ତର ଦବ ଯଦି ଦିଅ, ନ ଦେଇ ପାରୁଛ ଯଦି ତମେ ଭିଡ଼ିଓ କଲେ
ନଦେଲେ କ'ଣ କରିବ?
କିଛି କରିବା।
ଭାଇ, ମୋଠୁ କ୍ରୋଧୀ ଲୋକ ଏ ଦୁନିଆରେ କେହି ନାହାନ୍ତି, ଜାଣିନ ମୂଳେ। 22ଟା ନେବୁ ଫୋପାଡ଼ି ମୁହଁ ଚେପା କରିଦେବି, 2ଟା ଲଙ୍କାରେ ଆଖି ମଳୁଥିବ ବସିକି, ସୂର୍ଯ୍ୟମୁଖୀ ଲଙ୍କା ଇଏ। ସେମିତି କଥାବାର୍ତ୍ତା ଜମା ଉଲ୍ଟା ସିଧା କଥାବାର୍ତ୍ତା କରିବନି।
ହଉ ଭାଇ।
ଅତିଥି ଦେବ ଭବ, ଭାବନା ଯେ ମୁଁ ମୂର୍ଖ ଲଙ୍କା ବେପାର କରୁଛି।
ହଉ, ଅତିଥି ଦେବ ଭବ।
ଡାକି ତ ସକାଳୁ ଚା ଟିକେ ନାହିଁ, କିଛି ନାହିଁ, ସେ ଗୋଟେ ଆଇଲା, ଶୁଖିଲା ଉପମା ଦେଲା, ମୁଁ କଣ କାଉ?
ଆପଣ ଯୋଉ ଭଳିଆ ବୁଲୁଛନ୍ତି, ସେ ଭାବିଛି ଗୋଟେ ପାଗଳା କେଇଠି ନେବୁ ବିକୁଛି।
ଇରେ ଭାଇ, ମୁଁ ମୋ ବେପାରୀ, ମୋ ଗେଟଅପରେ ମୁଁ ଆଇଛି।
ତା ବୋଲି ଗୋଟେ ଟିଭି ଚ୍ୟାନେଲକୁ ତମକୁ ଡକା ହେଇଛି, ତମେ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିବ, ସେ ଲେମ୍ବୁ।
ମୋର ତ ତମେ ଯୋଉଟା ପିନ୍ଧଛ ଏଇଟା କଣ ତମର ଥବ? ଏଇଟା କୋଉ ଚିତ୍ରାଳୟରୁ ଆଣିଥବ, ମୁଁ ଜାଣିନି। ସୁଟିଂ ହଉଛି, ସୁଟିଂ ଲାଇନ୍ କଥା ମୁଁ ଜାଣିନି ନା କଣ ତମେ ଭାବୁଛ?
ବଡ଼ ଆଶ୍ଚର୍ଯ୍ୟ କଥା
ଭାଇ ଛାଡ଼ ସେଗୁଡ଼ା, ତମ ସାଙ୍ଗେ ଯୁକ୍ତି କରିବା ମୋର ସମୟ ନାହିଁ।
ଏ ପ୍ରଶ୍ନର ଉତ୍ତର ଯଦି ନ ଦେଇ ପାରୁଛ, କାହାକୁ ଡାକିବା କଥା ଡାକ, ଭିଡ଼ିଓ କଲିଂରେ ହେଲେ କିଏ
ହଁ, ମୋର ଗୋଟେ ଡ୍ରାଇଭର ଅଛି, ତାକୁ ଡାକ, ସେ ଆସିବ।
ତମର ଗୋଟେ ଡ୍ରାଇଭର ଅଛନ୍ତି, ତମ ଗାଡ଼ି ମାଲିକ?
ଆରେ ଭାଇ, ମୁଁ ଯାହାକୁ ଦିଏ ତା ନା ଏକାଦଶିଆ, ତାକୁ ଡାକ।
ସେୟା କହୁନାହାନ୍ତି, ମୋର ଜଣେ ଡ୍ରାଇଭର ଭାଇ ଚିହ୍ନା ପରିଚୟ ଅଛନ୍ତି। ବସ୍ ଡ୍ରାଇଭର ଏକାଦଶିଆ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ କମ୍ପ୍ୟୁଟର ମହାଶୟ, ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ରେ। ଏ ଆସିଗଲେ। ଆଉ ଇଏ ଆପଣଙ୍କ ଡ୍ରାଇଭର ତ?
ହଁ, ଏବେ ଏକାଦଶୀ ଭାଇ, ଏକାଦଶୀ ଭାଇ, କଣ ଭଲ ସବୁ?
ଆଜ୍ଞା ନମସ୍କାର।
କୋଉଠି ଆଜି ଯାଇଥିଲ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜି ଗୋଟେ ନୂଆ ରୁଟ୍ ଚଲାଉଥିଲ, ବାଲେଶ୍ୱର ଲାଇନ୍ ନା କଣ?
ଆରେ ବାଲେଶ୍ୱର କାହିଁ ମୁଁ ଚଲେଇବି? ମୋର ତ ଏରକଣାରୁ ଯିବ ରାଜନଗର, ମୁଁ ବାଲେଶ୍ୱର କାହିଁ ଯିବି ଚଲେଇବାକୁ?
ଆପଣ ଏରକଣାରୁ ରାଜନଗର ଚଲାଉଛନ୍ତି?
ଭାଇ ବିଶ୍ୱାସ କରିବନି, ଇଏ ଯୋଉଠୁ ଗାଡ଼ି ଚଲାଉଛି ଏରକଣା, ପୁଣି ତା ନିଜ ଗାଁ ହଉଛି ସବଳ କଣା।
ଆଚ୍ଛା, ଆପଣଙ୍କର ଏ ଯୋଉ
ତାପରେ ତା ଅସୁର ହଉଛି ଓଳକଣା।
ଆଜ୍ଞା ଏକାଦଶୀ ବାବୁ, ଆପଣ ଯୋଉ ଗାଡ଼ି ଚଲାଉଛନ୍ତି ସେ ବସର ନାଁ କଣ?
ଏଟା ରାଜଲକ୍ଷ୍ମୀ ବସ୍, ଆଉ ଏଟା ବହୁ ଦିନର ବସ୍ ସେ ଆମର।
ଭାଇ, ରାଜଲକ୍ଷ୍ମୀ ବସ୍ ନା, ତା ସିଟରେ ବସିବୁ ସାରା ପୋକ କାମୁଡ଼ିବ।
ଆଁ?
ଠାକୁର ରାଣ।
ଆପଣ ତ ବାହାରେ ରହିକିରି ଲେମ୍ବୁ ହାର ଦବା ଲୋକ, ସିଟରେ ବସିଲେ କେତେବେଳେ ସାର
ମୋର ଲେମ୍ବୁ ହାର ଦେଲି, ମୋ ଜୀବନରେ ବସରେ ବସିନି ମୁଁ। ସେଇ ବସରେ 20 ଥର ଯିବା ଆସିବା କରୁଛି।
ଆଚ୍ଛା ଏକାଦଶୀ ବାବୁ, ଏ ଲେମ୍ବୁଆ ବାବୁଙ୍କ ସହିତ କେତେ ଦିନ ଧରି ଚିହ୍ନା ପରିଚୟ?
ଇଏ ଲେମ୍ବୁଆ ବାବୁଙ୍କ ସହିତ ବହୁ ଦିନ ଚିହ୍ନା ପରିଚୟ। ଆଉ ସେ ତ ଗୋଟେ ଅଦ୍ଭୁତ ଜୀବ ଆଉ।
ମାନେ
ଦେଖିଲେ, ମୁଁ କହୁନଥିଲି ସମସ୍ତେ ମତେ ଭାଇ ଭୟ କରନ୍ତି।
ଅଦ୍ଭୁତ ମାନେ କଣ, କୋଉ ଦୃଷ୍ଟିରୁ କହୁଛନ୍ତି?
ଆଜ୍ଞା, ତାର ଫୁଲ ହାର ଗୋଟାକ 20 ଟଙ୍କା, ମାସକୁ 600 ଟଙ୍କା।
ମାସକୁ 600 ଟଙ୍କା ନେଇଯାଉଛି?
ନେଇଯିବ।
6 ଲକ୍ଷ ନେଇଗଲି।
600 ଟଙ୍କା ନବ ଯେ, ଯଦି ପଇସାରେ ଟିକେ ଗୋଳମାଳ ହେଲା, ଆଜ୍ଞା, ଇଏ ଗେଣ୍ଡୁ ହାର ନ ଦେଇକି, ଇଏ କାଗଜି ହାର ନ ଦେଇକି ସେ ତାର ମନ ଇଚ୍ଛା ଟଗର ହାର ଦେଇଦବ। ଏଇଠୁ ସାଲେପୁର ଯାଇ ପହଞ୍ଚିଲା ବେଳକୁ, ଜଗତପୁରରୁ ଯେତେବେଳେ ଫେରିବ, ସେ ହାର ଆଉ କିଛି ନଥିବ, ଟଗର ସବୁ ଯାକ ଛିଣ୍ଡିକି ଗଳି ପଡ଼ିଥିବ, ଖାଲି ସୂତାଟା ରହିଥିବ।
ଭାଇ, ତୁ ବିଶ୍ୱାସ କରିବୁନି, ଥରେ ବିଛୁଆତି ପତ୍ର ତୁଳସୀ ପତ୍ର ନାଁରେ ଗୁନ୍ଥିକି ଦେଇଦେଇଛି।
ହାଁ?
ଟଙ୍ଗେଇ ଦେଇଛି।
ହଉ, ଛାଡ଼ନ୍ତୁ, ଶୁଣନ୍ତୁ, ଆପଣଙ୍କ ହଇରାଣ, ଆପଣଙ୍କ ଅସୁବିଧା ଆପଣଙ୍କ ଭିତରେ ଥାଉ।
ନା, ନା।
ବର୍ତ୍ତମାନ ଆମେ ଖେଳ ଆଗକୁ ନେବା। ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କର ନେମ୍ବୁଆ ବାବୁଙ୍କୁ, ତାର ଉତ୍ତର ସେ ଦେଇପାରିନାହାନ୍ତି। ଆପଣଙ୍କ ସାହାଯ୍ୟ ଚାହୁଁଛନ୍ତି, ଆପଣ ନିଶ୍ଚୟ ଦେଇପାରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ।
ଇଏ ଦେଇଦବ।
ପ୍ରଶ୍ନ ହେଲା, ଲେମ୍ବୁ, ଲଙ୍କା, ପୁରୁଣା ଝାଡ଼ୁ, ଚପଲ କେଉଁ କାରଣରୁ ବିଭିନ୍ନ ଜାଗାରେ ବନ୍ଧା ଯାଇଥାଏ? ଅପସନ୍ ହେଲା ଖାଇବା ପାଇଁ, ଲୋଭରୁ ମୁକ୍ତି ପାଇବା ପାଇଁ, ଟକଳ ମାରିବା ପାଇଁ, ନଜର ନ ଲଗାଇବା ପାଇଁ।
ଏ ଉତ୍ତର ଆଜ୍ଞା କ'ଣ ଆଉ?
ଆପଣ ଦେଇପାରିବେନି ଯାହା ଜଣାପଡୁଛି।
ନାଇଁ, ଏ ଉତ୍ତର ତାଙ୍କ ପାଇଁ କିଛି ପ୍ରଯୁଜ୍ୟ ନୁହେଁ। ଇଏ ଠକିବାରେ, ଖାଲି ସବୁବେଳେ ଠକିବାରେ ମନୋବୃତ୍ତି ୟାଙ୍କର।
ମାନେ ଆପଣ ସିଧାସଳଖ କହୁଛନ୍ତି ନେମ୍ବୁଆ ଜଣେ ଠକ?
ପୁରା ସମ୍ପୂର୍ଣ୍ଣ ଠକ ଆଜ୍ଞା, ପୁରା ଠକ ସେ। ଯେ ରାଜଲକ୍ଷ୍ମୀ ବସ୍ କ'ଣ, ସେପଟ ରୁଟ୍ରେ ଯେତିକ ବସ୍ ଚାଲୁଛି ସମସ୍ତଙ୍କୁ ଏଇଆ ତାର ପ୍ରକୃତି ଏଇଆ, ପ୍ରଭୃତି ଏଇଆ, ଆଉ ସେ ଆଉ କ'ଣ କରିବ ଆଉ?
ଭାଇ, ଗୋଟେ ବସ୍ ଯାଏ ମା ଠୁକୁରି ଦେଇ, ଇଏ ସେତେବେଳେ ସେଠି ଚଲାଉଥିଲେ। ମୋର ସେଇଠୁ ଚିହ୍ନା ପରିଚୟ। ଇରେ ଭାଇରେ, କହିଲେ ପୁଷ ବି ଆଗେ ସେଇଠି, ମୁଁ ଦି ଠେଲା ମାରିଛି, ଯାଇକି ପଛରେ ଗୋଟେ ଲୋକ ଉପରେ ପଡ଼ିଲି।
ଠୁସ୍ ହେଇଗଲା ଆଉ କଣ? ବ୍ୟାକ୍ ଆଉ।
ମାନେ ଏତେ ଠକ ବସ, ଆଉ ଏମାନେ ମୋ ନାଁରେ କହିବେ ଇଏ ଠକିକି ଲେମ୍ବୁ ଦଉଛି, ଲଙ୍କା ଦଉଛି, ଛେନା ଗୁଡ଼ ଦଉଛି।
ସେ ଗୋଟା ମୋର ଆଜ୍ଞା ବିଶ୍ୱାସ ଥିଲା ଯେ ଏ ଗୋଟେ ଭଲ ପୂଜକ, ଏମିତି ପୂଜା କରିଦେଲେ, ମୋ ଗାଡ଼ିରେ ଆଣିକି ଲଗେଇଦେଲେ ଫୁଲ ହାର କି ଇଏ, ମୋ ଗାଡ଼ି ସେଦିନ ଆଉ ମୁଁ ନିର୍ଦ୍ୱନ୍ଦ୍ୱରେ ରହେ, ପୁରା ନିର୍ଭୀକ ଭାବେ ଗାଡ଼ି ଚଲାଏ। ଗାଡ଼ି ମୋର ଏଣ୍ଡୁଅଟି ବି ମଡ଼ାଇ ଦିଏ ନା।
ମାନେ ଗୋଟେ ଆତ୍ମବିଶ୍ୱାସ ଆସେ ଯେ ଇଏ ଗୋଟେ ହାର ଦେଲେ।
ଏତେ ଆତ୍ମବିଶ୍ୱାସ ଥିଲା, କିନ୍ତୁ ମତେ ଏତେ ମାନେ ଆଉ ଶେଷ ମୁହୂର୍ତ୍ତରେ ଏତେ ସବୁ ଅସୁବିଧାରେ ପକେଇଲା, ଆଉ କୁହନ୍ତୁନି ଆଜ୍ଞା।
କଣ ଅସୁବିଧାରେ ପକେଇଲେ ତମକୁ?
ଠକିବାରେ ସବୁବେଳେ ମନୋବୃତ୍ତି।
କଣ ନାଇଁ, କଣ ଠକିଲେ?
ସବୁବେଳେ ଠକିବ। ଆମକୁ କଣ ସେ ଭାବେ କେଜାଣି। ମୁଁ କହିଲି, ବାବୁଲି, ଆରେ ଫୁଲ ହାର ଆଣିଲୁ ତାଠୁ। ଆରେ ଫୁଲ କଣ ସିଏ ଦବ, ତା ମନ ଇଚ୍ଛା ଯାହା ଗୋଟେ ଦେଇଦବ, ନିଅ ୟାକୁ ଦେଇଦିଅ।
ମୁଁ ତମକୁ ଲେମ୍ବୁ ଲଙ୍କା ଦେଇନି? ତମକୁ ଲେମ୍ବୁ ଲଙ୍କା ଦେଇନି?
ଏଇଆ କାଳୀ ପୂଜା ଟାଇମରେ ବା ଏଇଆ କର ତମେ, କାଗଜ ଦେହରେ ଲେଖିଦେଲ ଲେମ୍ବୁ ଆଉ ଲଙ୍କା। ଆରେ ଲେମ୍ବୁ ଲେଖା ଲେଖିଦେଇକି କହୁଛ ଏଇ ହାରକୁ ନେଇକି ଦେଇଦିଅ ବସରେ। ଏଇଟା ସବୁ ଠିକ କଥା?
ମାନେ ଲେମ୍ବୁ ଲଙ୍କା ନାହିଁ ବୋଲିକିରି ଆପଣ ଗୋଟେ କାଗଜରେ ଲେଖିଦେଇଛନ୍ତି ଲେମ୍ବୁ ଲଙ୍କା, ସେ ନେଇକି।
କାଳୀ ପୂଜା ଟାଇମରେ ନେମ୍ବୁ ମିଳିବ ଆଉ କଣ? ମୁଁ କଣ ନେମ୍ବୁ ଛିଣ୍ଡେଇକି ଆଣି ଆଉ କୋଉଠୁ ଦେବି? କି ଅଦ୍ଭୁତ କଥାଟା! କାଳୀ ପୂଜା ଟାଇମରେ ବହୁ ଲୋକଙ୍କୁ ମୁଁ ଦେଇଛି ଏମିତି ଲେଖିକି, ଭାଇ ଲେମ୍ବୁ ଲଙ୍କା ଆମ ହାତ ବାଜିଲେ ପବିତ୍ର, ବୁଝିପାରିଲ?
ନାଇଁ, ଏ ଗୋଟା ପେଶାକୁ ପେଶା ବାଗିଆ ମୋଟେ ମନୁନାହାନ୍ତି ଇଏ ଲୋକ। ମାନେ ଆମର ବସ୍ ବାଲାଙ୍କୁ କଣ, ଟ୍ରକ୍ ବାଲାଙ୍କୁ କଣ, ସବୁବେଳେ ଖାଲି ଠକିବାରେ ଆଙ୍କର ମନୋବୃତ୍ତି।
ଇଏ ଗୋଟା ଗୋଟା ଜାଗାରେ ମାନେ ଲୋକ ଯୋଉଠି ଯିବାର ଟାଇମ ଥବ, ଓହ୍ଲେଇକି ବିୟର ପିଇବ।
ଏଇଟା କ'ଣ ସତ?
ଏଇଟା ସମ୍ପୂର୍ଣ୍ଣ ମିଛ।
ମିଛ? ମୁହଁ କହୁନି, ମୁହଁ କହୁଛି ଡେଲି ମାଲ ପିଉଛି।
ନାଇଁ, ସେ ଟ୍ରକ୍ ଡ୍ରାଇଭର ମାନେ ପିଅନ୍ତି। ବସ୍ ଡ୍ରାଇଭର ମାନେ ଏତେ ଗୋଟେ ରିସ୍କ ନେଇକି ମୋଟେ ମଦ୍ୟପାନ କରନ୍ତିନି। ଇଏ ଗୋଟେ ଅତିରଞ୍ଜିତ କରିକି କହୁଛି।
ମୁଁ ଅତିରଞ୍ଜିତ କରୁଛି?
ହଁ।
ମୁଁ ଏ ମତେ ଚିହ୍ନି
ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ
ଫୁଟିଗଲା।
ଆଜ୍ଞା, ବହୁତ ବଡ଼ ବିପଦ ହେଇଗଲା। ମିଛ କଥା କହୁ କହୁ ମିଛର ପ୍ରତିଫଳନ ନିଜ ହାତରେ ନିଜେ ଦେଖିଲେ, ହାତ ଫୁଟିକିରି। ଆଉ ତାଙ୍କ ବିଷୟରେ ତ ଆପଣ ଅନେକ କଥା ଜାଣିଲେଣି। ଗୋଟେ ରାଉଣ୍ଡ ଖେଳ ଖେଳିକିରି ବର୍ତ୍ତମାନ ସେ ପରାଜୟ ସୈନିକ।
ଭାଇ, ତମର ମାନେ କୋଉ ରାଶି କହିଲ?
ତମ ଜାତକ, ମାନେ ଜାତକ ଦେଖ କି?
ନାଇଁ, ତମର ବେଳା ଭଲ ନାହିଁ। ତମ ଚଷମା ଆଗରେ ଡେଲି ଏଇ ଫ୍ରେମରେ ଲେମ୍ବୁ ଲଙ୍କା ଦିଟା ଟଙ୍କା ଦିଗ ଶୁଭ ହବ।
ଆଉ ଲେମ୍ବୁ ଲଙ୍କା ହାର କହୁନ ଦିଟା ପକେଇ ଦେଇକିରି ଏଇଠି ବସିବି। ବାଜ୍ୟ କଥା ଛାଡ଼ନ୍ତୁ, ପ୍ରଶ୍ନ ନିଅନ୍ତୁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଲେମ୍ବୁଆ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ଚଳନ୍ତା ବସ୍ ବାଟରୁ ଲେମ୍ବୁ ଲଙ୍କା ହାର କାହିଁକି କିଣନ୍ତି? ଅପସନ୍ ସାର୍, ଡ୍ରାଇଭର ଘରକୁ ନେବାକୁ, ହେଲ୍ପରକୁ ଡରେଇବା ପାଇଁ, ଯାତ୍ରୀମାନଙ୍କୁ ଖୁଆଇବା ପାଇଁ, ଦୁର୍ଘଟଣା ନ ଘଟିବା ପାଇଁ।
ଭାଇ, ଏ ଯୋଉ କଥା ଗୁରା ଗୋଟେ ଖରାପ ହେବିନି, ମୁଁ ଜଣଙ୍କୁ ଡାକିଛି ଟିକେ, ସିଏ ବରଂ କହିଲେ ଭଲ ହବ, କାରଣ ସିଏ ଡେଲି କିଣୁଛନ୍ତି ନା, ସିଏ ଜାଣିପାରିବେ ସିଏ କେମିତି କ'ଣ ମାନେ ଏଇଟା ହଉଛି।
କିଏ ଆସିଛନ୍ତି ଲାଇଫ୍ ଲାଇନରେ?
ମାନେ ସେ ଜଣେ ବହୁତ ବଡ଼ ଲୋକ, ତାଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ, କଫି ଫଫି ସବୁ ଦେବାକୁ ପଡ଼ିବ, ସେ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଁ?
ହଁ।
ହଁ ଆଜ୍ଞା, ଡାକନ୍ତୁ, ସେ ଉତ୍ତର ଦିଅନ୍ତୁ, ତାପରେ ଦିଆହବ ଆଉ କ'ଣ।
ସିଏ ହେଉଛନ୍ତି 6 ଖଣ୍ଡ ବସ୍ର ମାଲିକ ନିଜେ, ଆଉ ବସ୍ ସଂଘର ସଭାପତି।
ହଁ।
ହଁ।
କମ୍ପ୍ୟୁଟର ମହାଶୟ, ବସ୍ ସଂଘର ସଭାପତି ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମୁଁ ଗୋଟେ ଚା ନେଇ ଖାଲି ପଳେଇ ଯାଉଛି। ଚା ନା?
ଚା କଫି ଯାହାହେଲେ ବି ଚଳିବ।
ମୁଁ ନେଇ ଯାଉଛି ଟିକେ, ଆପଣ ବସନ୍ତୁ।
ନାଇଁ, ଆପଣ କ'ଣ ଦେଖିଛନ୍ତି କୋଉଠି ଚାହା କଫି ଅଛି?
ଏ ଦୋକାନ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ଆଉ।
ଦୋକାନ ଫୋକାନ କିଛି ନାହିଁ, ମୁଁ ବ୍ୟବସ୍ଥା କରିବି। ଆପଣ ପ୍ରଶ୍ନର ଉତ୍ତର ଦେବା କଥା ପଡ଼ିଲେ ଛକିକିରି ପଳେଇବାକୁ ବସୁଛନ୍ତି।
ବସନ୍ତୁ।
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 ଆପଣ ବସନ୍ତୁ, ସେ ଛିଡ଼ା ହୁଅନ୍ତୁ।
ଭାଇନା ମୋତେ ସବୁବେଳେ କହନ୍ତି ବସ ହଉଛନ୍ତି, ପ୍ରୋଗ୍ରାମ ହେଇଛନ୍ତି, ବସନ୍ତୁ।
ହଉ, ଓହ୍ଲେଇ ପଡ଼ନ୍ତୁ।
ଏଇ।
ହଉ, ବସନ୍ତୁ ଆଜ୍ଞା, ଆପଣ ଟିକେ ତାଙ୍କ ପାଖକୁ ଛିଡ଼ା
ହଁ, ଠିକ ଅଛି।
ତାପରେ କହିବ ତାଙ୍କ କୋରରେ ବସନ୍ତୁ। ଏତେ କଥା କ'ଣ ତମର ଭାଇ, ଗୋଟେ ଫାଇନାଲ କର।
ଏ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା।
ଖାଆନ୍ତି ଡେଲି କୁକୁଡ଼ା ଅଣ୍ଡା।
ଆଜ୍ଞା, ଆପଣ କେତେ ଖଣ୍ଡ ବସ୍ର ମାଲିକ?
ମୋ ନିଜର ହେଉଛି 6 ଖଣ୍ଡ ଆଉ ଟ୍ରକ୍ 4 ଖଣ୍ଡ। ତା ଛଡ଼ା ମୁଁ ବସ୍ ଆସୋସିଏସନର ସଭାପତି କଟକ ଜିଲ୍ଲାର।
ଆଚ୍ଛା।
ଭାଇ, ଲୋକଙ୍କର ଖଣ୍ଡେ ସାଇକେଲ ନାହିଁ, ସେ ଯେମିତି ହାଲକାରେ କହୁଛନ୍ତି ମୋ ନିଜର 6 ଖଣ୍ଡ। 6 ଖଣ୍ଡ କ'ଣ କମ ହେଲାଣି? ସେଇଟା ଗୋଟେ ଦାଣ୍ଟରେ କୁହନ୍ତୁ।
ତମର ହେଇଥିଲେ ତମେ କେମିତି କହିଥାନ୍ତା?
ମୋ ନିଜର 22 ଖଣ୍ଡ ବସ୍। ମୁଁ ଆଉ ପେଟ ଫୁଲେଇଥାନ୍ତି, ଛାତି ଫୁଲେଇଥାନ୍ତି, ସେ ଓଲଟା ଫୁଲେଇଛନ୍ତି ପେଟକୁ।
ଆଚ୍ଛା ଆଜ୍ଞା, ଇଏ ବାବୁଙ୍କୁ ଯେଉଁ ପ୍ରଶ୍ନ ପଚରା ହେଇଥିଲା ତାର ଉତ୍ତର ସେ ଦେଇପାରୁନାହାନ୍ତି। ଆପଣଙ୍କୁ ଡାକିଛନ୍ତି, ଆପଣ ତାର ଉତ୍ତର ଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, ଚଳନ୍ତା ବସ୍ ବାଟରୁ ଲେମ୍ବୁ ଲଙ୍କା ହାର କାହିଁକି କିଣନ୍ତି? ଅପସନ୍ ହେଉଛି ଡ୍ରାଇଭର ଘରକୁ ନେବାକୁ, ହେଲ୍ପରକୁ ଡରାଇବା ପାଇଁ, ଯାତ୍ରୀମାନଙ୍କୁ ଖୁଆଇବା ପାଇଁ, ଦୁର୍ଘଟଣା ନ ଘଟିବା ପାଇଁ।
ପ୍ରକୃତରେ ଲେମ୍ବୁ ଲଙ୍କା ଫୁଲ ହାର ଦିଆ ହୁଏ ଯେ ଗାଡ଼ି ଉପରେ ଲୋକଙ୍କର କୁଦୃଷ୍ଟି ହଟିଯିବା ପାଇଁ, ଲୋକଙ୍କୁ ଭଲରେ ଭଲରେ ଯାତ୍ରୀଙ୍କୁ ନେଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ତ ଶୈତାନୀ ଦୃଷ୍ଟି ଗାଡ଼ି ଉପରେ କେମିତି ନ ପଡ଼ୁ, ସେଥିପାଇଁ ଏ କାଗେଜି ଲେମ୍ବୁର ସାଂସ୍କୃତିକ ଏବଂ ଭାବଗତ ସମ୍ପର୍କ ଅଛି, ଯୋଉଟା ପୂଜା ପୁରାଣ ପୋଥିରେ ତା ବର୍ଣ୍ଣିତ ଅଛି। ସେ ଦୃଷ୍ଟିରୁ ଠାକୁରଙ୍କ ପାଖରେ ଏଇ ଆରାଧନା କରାଯାଏ ଏବଂ ଶୁଭକାମନା କରାଯାଏ।
ବୁଝିପାରିଲ ତମେ?
ତାମାନେ ଆପଣ କହିବା କଥା ଉତ୍ତର ହେଉଛି ଦୁର୍ଘଟଣା ନ ଘଟିବା ପାଇଁ।
ଆଜ୍ଞା।
ଡି।
ନାଇଁ, ତମେ ଯୋଉ ମତେ ଭାବୁଥିଲ ଯେ ମୁଁ ଛୋଟକାଟିଆ ବେପାରୀ, ଇଏ ଲେମ୍ବୁ ଲଙ୍କା ଶାସ୍ତ୍ରରେ ଅଛି, ଲେମ୍ବୁ ଶାସ୍ତ୍ର ଗୋଟେ ଅଛି ତାର।
ଦେଖିବା ଠିକ ଉତ୍ତର ଦେଇଛନ୍ତି ନାହିଁ। କମ୍ପ୍ୟୁଟର ମହାଶୟ, ଏଇ ଉତ୍ତରକୁ ଲକ୍ କରାଯାଉ।
ଏ ଲକ୍ କରନ୍ତୁ, ଆମେ କଥା ହେବା ନା। ଆଚ୍ଛା।
ଆଜ୍ଞା, ଏକଦମ ଠିକ ଉତ୍ତର ଆପଣ ଦେଇଛନ୍ତି, ଏକଦମ ଠିକ ଉତ୍ତର ଦେଇଛନ୍ତି। ଆପଣ ଏଇଠି ଜିତୁଛନ୍ତି ଗୋଟିଏ ଟ୍ରକ୍ ଲେମ୍ବୁ।
କଣ?
ଗୋଟେ ଟ୍ରକ୍ ଲେମ୍ବୁ ଆମ କମ୍ପାନୀ ତରଫରୁ ଆପଣଙ୍କ ପାଖରେ ନେଇ ପହଞ୍ଚି ଦିଆ।
ଗୋଟେ ଟ୍ରକ୍ ଲେମ୍ବୁ?
ଆଜ୍ଞା।
ଭାଇ, ମୋ ଦିହ ଛୁଇଁଲ।
ଦିହ କ'ଣ ଛୁଇଁବା, ତମେ ଯୋଉଠି କହିବ ସେଠି ଛୁଇଁବି। ଲେମ୍ବୁ ଗୋଟେ ଟ୍ରକ୍ ବର୍ତ୍ତମାନ ଯୋଗାଡ଼ ହେଇଗଲାଣି, 1 ନମ୍ବର ହାଟରୁ ଆସିକିରି ଆପଣଙ୍କ ଜଗତପୁର ପାଖରେ ପହଞ୍ଚିବ।
ଭାଇ, ତାହେଲେ ଆଉ ଗୋଟେ ଟ୍ରକ୍ ପଖାଳ ଯୋଗାଡ଼ କରିଦିଅ।
ଆରେ, ଲେମ୍ବୁ ସାଙ୍ଗରେ ଲଙ୍କା ଦରକାର ନା ପଖାଳ କ'ଣ କରିବ?
ଭାଇ, ବସି ତାକୁ ଖାଇବି, ଆଉ କ'ଣ କରିବି? ଗୋଟେ ଟ୍ରକ୍ ଲେମ୍ବୁ, ପ୍ରଭୁ, ଆଉ ବର୍ଷେ ପାଇଁ ଚିନ୍ତା ନାହିଁ।
ଯାଉ, ଆପଣ ମାନେ ସାର୍ଙ୍କୁ ଆଣିଥିବାରୁ ଏ ରାଉଣ୍ଡଟା ଜିତିଲେ। ଆଚ୍ଛା, ମୋତେ କୁହନ୍ତୁ, ଆଙ୍କୁ ଆପଣ କେତେ ବର୍ଷ ଧରିକି ଚିହ୍ନିଛନ୍ତି?
ମୁଁ ଆଙ୍କୁ ପ୍ରାୟ 10ରୁ 15 ବର୍ଷ ହବ ଧରି ଜାଣିଛି।
ଆପଣଙ୍କର ଯୋଉ ଗାଡ଼ି କ'ଣ ସବୁ ଗାଡ଼ିରେ
ଆର ଜନ୍ମରେ ଚିହ୍ନି
ହଁ, ମୁଁ ଆଙ୍କୁ ତ କହିଥାଏ ଯେ ମୋର ଯେତେ ଖଣ୍ଡ ଗାଡ଼ିରେ ଲେମ୍ବୁ ଲଙ୍କା ଆଉ ଏ ହାର ସବୁଦିନ ଠାକୁରଙ୍କୁ ଦେବା ପାଇଁ ମୋ ଡ୍ରାଇଭର କଣ୍ଡକ୍ଟରକୁ ମଧ୍ୟ ନିର୍ଦ୍ଦେଶ ଦେଇଥାଏ। ଏ ଲେମ୍ବୁ ନନାଠୁ ଠାକୁରଙ୍କ ପାଖରେ ଫୁଲ ଚଢ଼େଇଲା ପରେ ଗାଡ଼ି ଗନ୍ତବ୍ୟସ୍ଥଳରେ ବାହାରେ।
ନହେଲେ ଭାଇନା ମନା କରିଦେବେ, ରହିଲା ବସ ଆଉ।
ଆଚ୍ଛା, ପ୍ରତିଦିନ ନିଅନ୍ତି?
ହଁ।
ଇଏ ପଇସାଟା ଆପଣ ପାଖରୁ ନିଅନ୍ତି ନା ସେଇ ଗାଡ଼ି ପାଖରୁ?
ମୋର ଚେକ୍ ଆକାରରେ ମିଳିଯାଏ।
ମନ୍ଥଲି ତାଙ୍କୁ ଦିଏ।
ଚେକ୍ ଆକାରରେ।
ଆସୋସିଏସନ ତରଫରୁ ତାଙ୍କୁ 15,000 ଟଙ୍କା ମନ୍ଥଲି ଦିଏ।
ଚେକ୍ ନିଅନ୍ତି 15,000 ଟଙ୍କା?
ହଁ, ମୋର ଗୋଟେ ନେମ୍ବୁ ଆକାଉଣ୍ଟ ଅଛି।
15,000 ଟଙ୍କା ଆପଣ ମାନେ ଗୋଟେ ମାସକୁ?
ମଲା କଣ ତ ଆଉ ତମେ ଏଇନା ଭାବୁଥିଲ ମୁଁ ଛୋଟକାଟିଆ ବେପାରୀ। ତମର ଦରମା ଏଠି 3500 ହେଇଥିବ, ମୁଁ ଜାଣିଛି। କାହିଁ ମୋର ଦେଖ 15,000 ଟଙ୍କା।
ମତେ ନେଇଯାଅ ତମ ପାଖକୁ।
ଏବେ ଆସ, ଏବେ ଚାଲ।
ନାଇଁ, ମୋର କିଛି ଆଉ ମୁଁ ଇଚ୍ଛା ମାନେ ଇଏ ଗୁଡ଼ା ସବୁ ପ୍ୟାଣ୍ଟ ସାର୍ଟ ଖୋଲିକିରି ଗୋଟେ ହାର ପକେଇକିରି ବସିବି।
ସାଲେପୁର ଲାଇନରେ ଛିଡା କରିଦେବି ଭାଇ। ନୁଗି ରଖିଛି, ପିନ୍ଧବ, ଆଉ କଣ ଅଛି?
ନାହିଁ, କିଛି ଦରକାର ନାହିଁ ଆଜ୍ଞା। ଇଏ ଲୋକ ନିଷ୍ଠାପର ଭାବରେ ଲେମ୍ବୁ ହାର, ଯୋଉ ଫୁଲ ହାର ଦଉଛନ୍ତି।
ନା, ମୁଁ ଏବେ ଶୁଣୁଛି ମୋ ଷ୍ଟାଫଙ୍କ ଠାରୁ, ଏ ଆଜି ଯୋଉ ଲେମ୍ବୁ ଆଉ ଲଙ୍କା ଫୁଲ ହାର ଦଉଛି, ରାତିରେ ଗାଡି ଛିଡା ହେଲା ବେଳେ ପୁଣି ଠାକୁରଙ୍କ ପାଖରୁ ଓହ୍ଲେଇ ନେଇ ତାଙ୍କୁ ପାଣିରେ ପକେଇ ପୁଣି ସେ ବାସି ଲେମ୍ବୁ ଆଉ ବାସି ଫୁଲକୁ ପୁଣି ଗୁନ୍ଥିକି ଦଉଛି।
ଆଁ?
ଆ ବିରୁଦ୍ଧରେ ମୁଁ ଅଭିଯୋଗ ପାଇଲିଣି, ପୁଣି ପରିବର୍ତ୍ତନ କରିବା ପାଇଁ ମୁଁ ଚିନ୍ତା କରୁଛି।
ମାନେ ଗୋଟେ ନେମ୍ବୁ ପାଇଁ ତମକୁ ହାଇକୋର୍ଟ ଯିବ ନା କଣ?
ହାଇକୋର୍ଟ ନଗଲେ ଠାକୁରଙ୍କ ପାଖରେ ବାସି ଫୁଲଟା ଚଢିବ, ଠାକୁର ଅଶାନ୍ତି ହେବେ।
ଆଉ ତମେ କେମିତି ଗରମ ଭାତ ଖାଇ ପାଣି ପୁରେଇ ପୁଣି ପଖାଳ କରି ଖାଉଛ? ଭାତ ତ ନା, ଭାତ ନା ନାଇଁ?
ଗରମ ଭାତ ଆଉ ଠାକୁରଙ୍କ ପାଖରେ ଭୋଗ, ଏଇଟା କଣ ବାସି ଅଇଁଠା ଚଳିବ?
ଭାଇ, ତମେ ମୁଁ ତମକୁ ଏତେ ରେସପେକ୍ଟ ଦଉଥିଲି, ତମେ ଦେଖିଲା ବେଳକୁ ଏଭଳି ପ୍ରୋଗ୍ରାମ, ତମ ଉପରେ ପୋକ ପଡ଼ିବ, ତମ ବସ୍ ଗୁଡ଼ା ସବୁ ଓଲଟି ପଡ଼ିବ।
ସେଭଳି କଥାବାର୍ତ୍ତା କର।
ତମେ ବାଟରେ ପଡ଼ି ମରିବ, ତମର କିଛି
କଣ ସେଭଳିଆ କଥା ଦେଖ, ସେଭଳିଆ କଥା କଣ?
ଭାଇ, ଭାଇ, କଣ ହେଲା କଣ?
ଓ, ଅତି କଥାବାର୍ତ୍ତାର ଶିଷ୍ଟାଚାର ବାହାରକୁ ପଳେଇ ଯାଉଛି।
ଭାଇ, କଣ କଲେ ଆପଣ? କଣ ହେଲା ଆଜ୍ଞା? ଆଜ୍ଞା, ଦେଖନ୍ତୁ କି ଅବସ୍ଥା ହେଇଗଲା ଆଜ୍ଞା। ବହୁତ ବଡ଼ ବିପଦ ହେଇଗଲା। ଜଣେ ବୋଧେ ପ୍ରାଣ ତ୍ୟାଗ କରିଦେଲେ, ଆଉ ଆଗକୁ ଯାଇହେବନି।
କୋଉଠି ମରିଗଲି? ସେ ପଳେଇଲାଣି ତ, ନଥିଲେ ମାରି ଦେଇଥାନ୍ତା।
ଦେଖୁନ।
କଣ ଦେଖି ବଡ଼ ଦେଖିବା ତ ପଳେଇଲାଣି, କଣ ଅଛି ଆଉ?
ପଛପଟରେ ଦେଖ।
ପଛପଟରେ କଣ ଅଛି ଭାବି?
ଚଲେଇଛନ୍ତି। ଲେମ୍ବୁ ବାବୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ପଚାରିବାକୁ ଭାବୁଛି। ଏଇଟା ତ ଶେଷ ରାଉଣ୍ଡର ଖେଳ, ଏଇଟା ବି ଆପଣଙ୍କୁ ବ୍ୟକ୍ତିଗତ ହିସାବରେ ମୋର ଶେଷ ପ୍ରଶ୍ନ।
ହଁ, ପଚାରନ୍ତୁ, ନୋ ପ୍ରୋବ୍ଲେମ୍।
ଆପଣ ଏଇ ଯେଉଁ ବେପାର କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ଏସବୁ ଜିନିଷ, ଏତେ ଗାଡ଼ି ଘୋଡ଼ା, ଏବେ ଜଣେ ଯେଉଁ ବସ୍ ୟୁନିୟନର ଆସିଥିଲେ ସଭାପତି, ସିଏ ବି କହିଲେ, ଆପଣ ଏତେ କ'ଣ କିଛି ଷ୍ଟାଫ୍ ରଖିଛନ୍ତି ନା ନିଜେ ସବୁ ମ୍ୟାନେଜ୍ କରୁଛନ୍ତି?
ନାଇଁ ଭାଇ, ମୋର ଚାରି ପାଞ୍ଚଟା, ଆମର ଗୋଟେ ୟୁନିୟନ ଅଛି, ନେମ୍ବୁ ଦଳ ଗୋଟେ ଅଛି।
ଆଁ?
ଆମର ଗୋଟେ ଆମେ କରିଛୁ।
ଏ ରାଜ୍ୟ ସାରା ଖାଲି ୟୁନିୟନ।
ସବୁଥିରେ ଆଜ୍ଞା ଆଜିକାଲି ସଂଘ ନ ରହିଲେ ହବନି। ବିନା କାଗଜପତ୍ରରେ କିଛି ହଉନି। କାଗଜପତ୍ରରେ ରାସ୍ତା, କାଗଜପତ୍ରରେ ଘର, କାଗଜପତ୍ରରେ ମଣିଷ ମରିଯାଉଛି ପୁଣି ବଞ୍ଚି ଯାଉଛି, ସବୁ ଆଜ୍ଞା କାଗଜପତ୍ରରେ। ମୁଁ ଖାଲି ଅନେଇଛି କୋଉ ଲୋକଟା କାଗଜ ବାହାର କରିଥିଲା, ଥରେ ହାବୁଡ଼ରେ ମୋର ପଡ଼ନ୍ତା।
କ'ଣ କରନ୍ତେ?
ତାକୁ ଥରେ ବୁଝାନ୍ତି, ତୁ କାହିଁ କାଗଜଟି ବାହାର କଲୁ?
ଆପଣ ବୁଝେଇବେ ତାକୁ?
ହଁ।
କାଗଜଟା ସେ ବାହାର କରିଛି ବୋଲି ଆଜି ସାର୍ଟିଫିକେଟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରମାଣପତ୍ର, ଚିଠି, କବଲା ପତ୍ର, ଚେକ୍, ସବୁ ଜିନିଷ, ଟଙ୍କା ବଗେରା ସବୁ କାଗଜରେ ହଉଛି।
ଆଉ କାଗଜପତ୍ର ନଥିଲା, ଗଣକବି ବୈଷ୍ଣବ ପାଣି ଗୀତିନାଟ୍ୟ ଲେଖି ନଥିଲେ, ସେ କାଗଜରେ ଲେଖୁଥିଲେ ବା ତାଳପତ୍ରରେ ଲେଖି ଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପ୍ରଭୁ ବା ତାଳପତ୍ରରେ ଲେଖି ଯାଇଛନ୍ତି ମାଳିକା। ସେତେବେଳେ କାଗଜ ନା ଜେରକ୍ସ ମେସିନ୍?
ଆଜ୍ଞା,
ଏଇନା କାଗଜପତ୍ର ଥାଇକି ଲୋକ ମୂର୍ଖ ହେଇଗଲେ।
ଆଜ୍ଞା, ସେ ସମୟଟା ଅଲଗା ଥିଲା।
କଣ ସମୟଟା ଅଲଗା ଥିଲା?
ଦେଖନ୍ତୁ, କିଛି ବର୍ଷ
ବର୍ତ୍ତମାନ ସବୁ ମଣିଷ ଟୋଟାଲି ନେମ୍ବୁ ମଣିଷ।
ଛାଡ଼ନ୍ତୁ, ଆପଣଙ୍କ ସାଙ୍ଗେ ଯୁକ୍ତି କରି ଲାଭ ନାହିଁ। ଆପଣ ଗେଷ୍ଟ ମାନଙ୍କୁ ଦେଖନ୍ତୁ, ଆ ଭିତରୁ କାହାକୁ ଡାକିବେ ବାଛନ୍ତୁ। କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଇଏ ହେଉଛନ୍ତି ବାଉରି ବନ୍ଧୁ ବେହେରା, 1 ନମ୍ବର ହାଟର। ଇଏ ଅଛନ୍ତି ବିଜନେସ୍ ୟୁନିୟନର ସେକ୍ରେଟାରୀ। ଡାକିବା।
ଏ ଭାଇ, ତାଙ୍କ ନିଶନା ଏଇଟା ଗୋଟେ ଯେମିତି ଗୋଟେ ବୁଢ଼ା ସାପ ଶୋଇଛି।
ସୁନ୍ଦର ଦେଖାଯାଉଛି।
ବଢିଆ ଦେଖାଯାଉଛି। ନାଇଁ, ଆକୁ ଡାକୁନି, ଆଉ ଗୋଟେ ଦେଖାଅ ଟିକେ।
ଡରିଗଲ
ଗୋଟେ ବସି ଛଅ ସାତଟା ଫଟୋ ଦେଖିବା କଣ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଅନ୍ୟ ଏକ ଅତିଥିର ଫଟୋ ଦେଖାନ୍ତୁ। ଆଙ୍କ ନାଁ ହେଉଛି ମାଳତୀ ତ୍ରିପାଠୀ।
ସୁଇସାଇଡ୍ କରିବ ବଇଛି।
ନା, ଇଏ ଗୋଟେ ଗୀତ ସୁଟିଂ ହଉଥିଲା, ସେଇଠୁ ଗୋଟେ ଫଟୋ ଉଠିଛି, ଫିଲ୍ମ ହିରୋଇନ।
ଆଉ ତମର କିଛି କାମ ନାହିଁ, ହିରୋଇନ ମିରୋଇନ। ମୁଁ ଆଉ କାହିଁ ତ କେବେ ଟିଭିରେ ଦେଖିନି।
ତମେ ଦେଖିନ ବୋଲି କଣ ଜଣେ ହିରୋଇନ ହିରୋଇନ ହବନି, ମୂଲିଆଣି ହେଇଯିବ?
ବୋଧେ ଏଇ ରେଡିଓରେ ବାହାରୁଥିବ, ଟିଭିରେ ନୁହଁ।
ହଁ, ରେଡିଓରେ ତ ସବୁ ବାହାରନ୍ତି ଆଉ।
ଆଉ ଗୋଟେ ଦେଖା।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଶେଷ ଅତିଥିଙ୍କର ଫଟୋ ଦେଖାନ୍ତୁ ନେମ୍ବୁଆ ବାବୁଙ୍କୁ। ୟାଙ୍କ ନାଁ ହେଉଛି ଜୟନ୍ତୀ ସାହୁ। ଇଏ ହେଉଛନ୍ତି କଣ୍ଟ୍ରାକ୍ଟ ଟିଚର।
ଲିପଷ୍ଟିକ୍ ଡବାରେ ବୋଧେ ମୁହଁ ପୁରେଇକି ଉଠେଇଛି।
ନାଇଁ, ସେ ଟିକେ ଲିପଷ୍ଟିକ୍ ଲଗେଇବାକୁ ଭଲ ପାଆନ୍ତି।
ଫାଇନାଲ।
ଯେମିତି ଆପଣ କହୁଛନ୍ତି ତାଙ୍କ ସାଙ୍ଗରେ ବାହାଘର ହବ କି ଆଉ?
ଫାଇନାଲ ଡାକ କହିଲି ନା ବାହାଘର।
ସେଇ କଥା କହୁନାହାନ୍ତି, ଆଙ୍କୁ ଡାକନ୍ତୁ।
ଏ ତମର
ଫାଇନାଲ, ଯେମିତି ଗୋଟେ 20ଟା ଝିଅ ଭିତରୁ ଗୋଟେ ଝିଅକୁ ଆପଣ ସିଲେକ୍ସନ କରିଦେଲେ।
ଶୁଣନ୍ତୁ ଭାଇ, ଆପଣ ଯୋଉ ପୋଷାକରେ ଆଉ ଏଇ ଯୋଉ ଭଦ୍ର ପ୍ରୋଗ୍ରାମରେ ବସିଛନ୍ତି, ଯିଏ ଭାବିବେ ଆପଣ ଅତ୍ୟନ୍ତ ଭଦ୍ର ଲୋକ, ଗୋଟେ ବୟସ୍କ ଲୋକ, କିନ୍ତୁ ଆପଣଙ୍କ ଭିତରଟା ଯେ ଏତେ ଖରାପ।
ଆପଣ ଗୋଟେ ଲେମ୍ବୁ ଟିକେ ନେଇ ଟଙ୍ଗାନ୍ତୁ, ଆପଣଙ୍କ ଜୀବନ ଭଲ ରହିବ।
ତାହେଲେ ସାର୍ଟରୁ ବଟମ ଖୋଲି ଦଉଛି, ଲେମ୍ବୁ ଗୋଟାଟା ମାରି ଦଉଛି।
ଲେମ୍ବୁ ଲଙ୍କା ଖଞ୍ଜି ଦିଅ ତା ସାଙ୍ଗରେ, ଆହୁରି ବେଟର ହବ। ପକେଟ ଭିତରେ ଲଙ୍କା ଚାରି ପାଞ୍ଚଟା।
ଛାଡ଼ନ୍ତୁ, ସେ ବାଉଲ୍ୟ କଥା ଶୁଣି ଲାଭ ନାହିଁ। ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ଏ ମଞ୍ଚକୁ ପ୍ରଶ୍ନ ପଚାରିବା।
ଭାଇ, କଣ ସେଇଠି ଅଛନ୍ତି ନା କଣ?
ହଁ, ଆଉ କ'ଣ କୋଉଠୁ ଆକାଶରୁ ଉଡ଼ିକିରି ଆସିବେ? ଜୟନ୍ତୀ ମ୍ୟାଡ଼ାମ, ଆପଣ ଅଛନ୍ତି ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର। ଆଜ୍ଞା, ପଚାରନ୍ତୁ ପ୍ରଶ୍ନ।
ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଅତି କ'ଣ ଚିପୁଡ଼ିଲେ ପିତା?
ଅପସନ୍।
ଅପସନ୍ ସାର୍, କଲରା, ଚିରେଇତା, ନିମ୍ବ, ଛେନା।
ଲେମ୍ବୁକୁ ଚିପୁଡ଼ିଲେ ପିତା, କଲରାକୁ ଚିପୁଡ଼ିଲେ ପିତା।
ଏ ତ ଅଲରେଡି ପିତା ହେଇକି ରହିଛି।
ରହିଛି, ପୁଣି କ'ଣ ପିତା? କି ଅଜବ, ତାଙ୍କୁ କିଏ ମାଷ୍ଟର ଚାକିରି କରିଦେଲା କି?
ତମକୁ କ୍ୱେଶ୍ଚିନ୍ ଆନ୍ସର ପଚରା ହଉଛି, ଆନ୍ସର ଦିଅ।
ନା ନା, ଇଏ ସବୁ କଣ କଲା, ଆଙ୍କର ସବୁ ସ୍କୁଲରେ ବି ସବୁ ଖୋଲିଗଲା ସବୁ ଯୋଉ କିଚେନ ଗାର୍ଡେନ, ଏଇ ସବୁ କୋବି କଲରା ସବୁ ଲଗେଇକି ଖାଲି ତାରି ଉପରେ ପ୍ରଶ୍ନ। ଆଉ କଣ?
ସେଟା
କାଇଁ, ତମେ ଗୋଟେ ଟିଚର, ତମେ ପଚାରୁନା ମହାକାଶକୁ କେବେ ଯାଇଥିଲା ରକେଟ, ସେ କଥା ନାହିଁ।
ତମେ ପାଠ ପଢିଛ?
କେବେ ଲେମ୍ବୁ ତିଆରି ସୃଷ୍ଟି ହେଇଥିଲା?
ପାଠ ପଢିଛ?
ୟେସ୍। କଣ ପାଠ ମାନେ ମୂର୍ଖ ନା କଣ?
କହିଲ, ମହାକାଶକୁ କିଏ ଯାଇଥିଲା?
ଆଉ କହିପାରିବେ?
କଣ ମହାକାଶ କିଏ ଯାଇଥିଲା?
ମହାକାଶକୁ ପ୍ରଥମେ କିଏ ଯାଇଥିଲେ?
ଖାଲି ବଡ ବଡ କଥା।
ମହାକାଶରେ ବା 36 କୋଟି ଦେବତା ରହୁଛନ୍ତି।
ତାମାନେ ତମେ କହୁଛ ସେଇମାନେ ଆଗ ଯାଇଥିଲେ?
ସେମାନେ ହଁ, ଆଗେ ସେଠି ସେ ନିହାତି ରହିଥିବେ ନାଇଁ କି? ତାପରେ ଏବେ ତ ଆମର ଶୁଣନ୍ତୁ, ଏବେ ବୈଜ୍ଞାନିକ ମାନେ ସବୁ ପ୍ଲଟ କିଣିଲେଣି ଚନ୍ଦ୍ରରେ, ବୁଧ ଗ୍ରହରେ ବୈଜ୍ଞାନିକ ଜଷ୍ଟିଫାଏ କିଣିଛନ୍ତି।
ଭଲ କଥା କହୁଛ ଆଉ। ତମେ ଲେମ୍ବୁ ଲଙ୍କା ବିକିକି ଏତେ ସବୁ ଜାଣିଗଲ?
ହଁ।
ନାଇଁ? ଭଲ ଆଉ।
କଣ ଭଲ? ତମେ ତ ମୁଁ କିଛି ଜାଣିନ ମତେ।
ସାର୍, ଇଏ କଣ କୋଶ୍ଚିନ୍ ଆନ୍ସର ଦଉନାହାନ୍ତି, ଏ ସବୁ ଅଜବ କଥା ଗୁରା କହୁଛନ୍ତି।
ଶିଶୁଆ ତାଙ୍କର ଫିଜିଲାମି କଥାବାର୍ତ୍ତା ରହୁଛି, ମାନେ କେମିତି କ'ଣ, ମାନେ ତିନି ଜଣ ତିନି ରାଉଣ୍ଡରେ ତିନି ଜଣ ଲୋକ ଆସିଲେ ଖାଲି ଯୁକ୍ତିତର୍କ, ଖାଲି ମଝି ରାଉଣ୍ଡରେ ଯୋଉ ଆସିଥିଲେ ଆମର ବସ୍ ୟୁନିୟନର ସଭାପତି, ସେ କେମିତି ଗୋଟେ ଆତ୍ରା ଉତ୍ତର ଦେଇଦେଲେ, ସେ ଗୋଟେ ଟ୍ରକ୍।
ମୁଁ ଗୋଟେ ପ୍ରଶ୍ନ ପଚାରିବି, ସେ କହିପାରିବେନି। ଚ୍ୟାଲେଞ୍ଜ। ସବୁଠୁ ବଡ ଲଙ୍କା କୋଉଟା କହିଲ?
କ୍ୟାପସିକମ୍।
କ୍ୟାପସିକମ୍ ଛେନା ଗୁଡ ନା?
ହଁ, କାଶ୍ମୀର ଲଙ୍କା ବଡ଼।
କାଶ୍ମୀର ଲଙ୍କା ବଡ, ତାପରେ କହିବ ଓଡ଼ିଶା ଲଙ୍କା ବଡ।
ସାର୍, ଆମେ କହିଦେଲୁ କ୍ୟାପସିକମ୍।
ତାପରେ କହିବ ତମ ଲଙ୍କା, ତମ ବାଡି ଲଙ୍କା ବଡ।
ସାର୍, ଆମେ କହିଦେଲୁ କ୍ୟାପସିକମ୍।
ଭାଇ ଦେଖନ୍ତୁ, ଏଠି ପ୍ରଶ୍ନ ପଚାରିବା ପାଇଁ ଯିଏ ଆସିଛନ୍ତି ସେ ପ୍ରଶ୍ନ ପଚାରିବା।
ଉତ୍ତର ମୁଁ ଦଉଛି।
ହଁ।
ସବୁଠୁ ବଡ ଲଙ୍କା ହେଲା ଶ୍ରୀଲଙ୍କା, ରାବଣ ରହୁଥିଲା।
ସେ ତା ବାଟରେ ଧରିଛି ଆଉ।
ବାଟା ମାନେ ଆଉ କଣ ତ ପଚାରିଲି।
ଭଲ ହେଇଛି ସେ କ୍ୟାପସିକମ୍ କହିନି, ନହେଲେ ତାକୁ ଆଣିକି ଲଙ୍କା ଭଳିଆ ଗୁନ୍ଥିଥାନ୍ତା।
ଗୁନ୍ଥିକି ଦେଇ ଦେଇଥାନ୍ତେ।
ତମର ନଲେଜ ନାହିଁ ତ। ଇଏ ବୋଧେ ଏ ଯୋଉ 2000 ଟଙ୍କିଆ ଟିଚର।
ନାଇଁ, ଇଏ 10,000 ଟଙ୍କା ପାଉଛି ନୂଆ, ଆଉ ଆସ୍ତେ ଆସ୍ତେ ଏଜ୍ ହେଲେ ସବୁ ଜାଣିଯିବେ।
ଇଏ ଡ୍ରଇଂ ଫଇଁ, ଏ ଯୋଉ ପଡିଆରୁ କାଗଜ ଉଠା, ଏଇ ସବୁ ଦିଉ ତ।
ମୁଁ ସାଇନ୍ସ ପଢଉଛି।
କଣ ସାଇନ୍ସ ପଢୁଛନ୍ତି? ଅନ୍ତଃବୁଜୁଳା କୋଉଠି ଅଛି କହିଲ? ମଣିଷର ଅନ୍ତଃବୁଜୁଳାରେ କେତୋଟି ଲେମ୍ବୁ ପ୍ରକାରର ଗୋଲ ଗୋଲ ଜିନିଷ ଅଛି?
କ୍ୱେଶ୍ଚିନ୍ ପଚାରିଲି ଏଠି।
ହଁ।
ମତେ ତମେ କଣ ପାଇଁ କ୍ୱେଶ୍ଚିନ୍ ପଚାରୁଛ?
ତାଙ୍କ ପ୍ରଶ୍ନର ଉତ୍ତର ଆପଣ ଦେବେ, ଆମ ଖେଳର ବ୍ୟବସ୍ଥା।
ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣ ପଚାରୁଛନ୍ତି ଅନ୍ତବୁଜୁଳା କୋଉ ଦିଗକୁ ମୁହଁ କରି ରହିଛି।
ଭାଇ, ମଜା କରୁଥିଲି। ପ୍ରକୃତରେ ଯୋଉଟା ରହିବା କଥା ସେଇଟା ଅପସନରେ ନାହିଁ। ଅତି କୋଉଟା ଚିପୁଡ଼ିଲେ ପିତା, ସେଇଟା ହଉଛି ସାମାନ୍ୟ କଥା। ଗୋଟା ଯଦି ତମେ ମେଣ୍ଢିକି ଛେଳି ଯାଉଥିବ, ତାକୁ ପଚାରିଲେ ସେ କହିଦେବ ଅତି ନେମ୍ବୁ ଚିପୁଡ଼ିଲେ ପିତା। କିନ୍ତୁ ଆପଣଙ୍କ ମେସିନ୍ ବୋଧେ ଖରାପ, ଭୁଲ ଅପସନ୍ ଦେଇଛି। ଆଉ କିଛି କହିପାରିବେ?
ସମୟ ହେଇଯାଇଛି, ଉତ୍ତର ଦେଇପାରିନାହାନ୍ତି, ଅବାନ୍ତର ଯୁକ୍ତି କରିଚାଲିଛନ୍ତି।
ନା, ତମ ଆଡୁ ଯେତେବେଳେ ପଳେଇଗଲା, ସମୟ ହେଇଯାଇଛି, ଅବାନ୍ତର ଯୁକ୍ତି କହିକି ପ୍ରୋଗ୍ରାମଟା ବନ୍ଦ କରିଦବ, କାରଣ ତମ ଚ୍ୟାନେଲ ମାନେ ବଦନାମ ହେଇଯିବ ନା।
ଯାହା ବି ହଉ, ଆଜି ଗୋଟିଏ ରାଉଣ୍ଡରେ ଆପଣ ଜିତିଛନ୍ତି ନେମ୍ବୁଆ ବାବୁ, ସେଥିପାଇଁ ଆପଣଙ୍କୁ ମିଳିଛି ତାର ଉପହାର କେବିସି ତରଫରୁ। ମ୍ୟାଡ଼ାମ, ଆପଣଙ୍କ ହାତରୁ ସେ ସେଟା ଗ୍ରହଣ କରିବେ।
ଉପହାର ମିଳିଛି?
ହଁ, ତଳକୁ ଓହ୍ଲେଇ ଯାଆନ୍ତୁ ଆଜ୍ଞା।
ଯାହା ହଉ ଭାଇ, ଗୋଟେ ଖାଲି କ୍ୟାମେରାରେ ଗୋଟେ ଫଟୋ ଭାଇ,
ଫଟୋ ଆଜ୍ଞା ରେଗୁଲାର ଉଠି ଚାଲିଛି, ଆପଣ ଟିକେ ସାମ୍ନାକୁ ଆସନ୍ତୁ। ହଁ, ନିଅନ୍ତୁ।
ଭାଇ, ଏଇଠି ଠିଆ ହେବି?
ନାଇଁ, ଆଉ କ'ଣ ମୁଁ କାଖିବି ତମକୁ ନା କ'ଣ? ଧର।
ନିଅନ୍ତୁ।
ଏମିତି ତ ମତେ ଦେଖାଯିବନି।
ଯିବା, ରୋଲ ହେଲା ପ୍ରଜ୍ଞା।
ଚେଞ୍ଜ ହେଇଗଲା।
ଦେଖୁନୁ, ଛୋଟ ଫୋନଟା ଆଣିଦେବୁ କାଟ। ସେ ବାଡ଼ି ଖୋଜୁଛି ବା।
ବସି ଖାଇବି ଆଉ କଣ।
ହଁ, ତୁ କାହିଁ ରୋଲ ଥିଲୁ?
କହିଲା ମାନେ ମୁଁ ରିଆକ୍ସନଟା ଦେବିନି।
ତୁ ତ ଅନେଇକି ରହୁନୁ। ତୁ କାଠ ହେଇକି ରହିଥା।
ତ ଲେମ୍ବୁ ପ୍ରକାର ହେଇଗଲା।